ଅସହାୟ ବୃଦ୍ଧ, ଭିନ୍ନକ୍ଷମ ଓ ବିଧବାଙ୍କ ଭତ୍ତାକୁ ଚଳୁ କରିନେଇଛନ୍ତି ସରକାରୀ ବାବୁ। ଏକଥା ଆମେ କହୁନୁ, ବିଧାନସଭାରେ ଉପସ୍ଥାପିତ ଲୋକାଲ ଫଣ୍ଡ ଅଡିଟ୍ ରିପୋର୍ଟରେ ଏହି ସତ ପଦାକୁ ଆସିଛି। ସରକାରଙ୍କ ସ୍ୱଚ୍ଛତାର କଥା କହୁଥିବା ବେଳେ ଅସହାୟ ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି ସରକାରୀ ଅଧିକାରୀ। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଭତ୍ତା ଟଙ୍କା ହଡପ ସହ ବ୍ୟାପକ ଆର୍ଥିକ ଅନିୟମିତତାର ଗୁମର ବି ଖୋଲିଛି ଅଡିଟ୍ ରିପୋର୍ଟ। କେବଳ ଏତିକି ନୁହେଁ, ବ୍ଲକ ଓ ପଞ୍ଚାୟତ ସ୍ତରରେ ଖର୍ଚ୍ଚ ନ ହୋଇ ପଡ଼ି ରହିଛି ହଜାର ହଜାର କୋଟି ଟଙ୍କା। ବିଧାନସଭାରେ ଉପସ୍ଥାପିତ ଏହି ଅଡିଟ୍ ରିପୋର୍ଟକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ଭତ୍ତା ଟଙ୍କା ଚଳୁ କରିନେଲେ ସରକାରୀ ବାବୁ। ବିଧବା, ବୃଦ୍ଧ, ଭିନ୍ନକ୍ଷମ କେହି ବି ବାଦ୍ ପଡ଼ିଲେ ନାହିଁ। ଗୋଟିଏ ବର୍ଷର ହିସାବ ରାଜ୍ୟ ସରକାରଙ୍କର ସ୍ୱଚ୍ଛତାର ମୁଖା ଖୋଲିଛି। ନଜର ପକାନ୍ତୁ 2017-18 ବର୍ଷ ପାଇଁ ହୋଇଥିବା ଲୋକାଲ ଫଣ୍ଡ ଅଡିଟ୍ର ଏ ରିପୋର୍ଟ ଉପରେ। ପ୍ରଥମେ ଦେଖନ୍ତୁ ବ୍ଲକ ସ୍ତରରେ ଭତ୍ତା ଟଙ୍କା ହଡପ ହୋଇଥିବାର ଏ ତଥ୍ୟକୁ। 2016-17ରେ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ମଧୁବାବୁ ପେନ୍ସନ ବାଣ୍ଟିବା ଦାୟିତ୍ୱରେ ଥିବା ଅଧିକାରୀ 20ଟି ବ୍ଲକରେ ଆତ୍ମସାତ କରିଛନ୍ତି 42,60,000 ଟଙ୍କା। 10,80,000 ଟଙ୍କା ହଡପ ସହ ଆଗରେ ରହିଛି ଲୋଇସିଙ୍ଗା ବ୍ଲକ। ଏହାବାଦ ବାସ୍ତବିକ ବଣ୍ଟନଠାରୁ ଅଧିକ ଟଙ୍କା ବଣ୍ଟାଯାଇଥିବା ଦର୍ଶାଇ 71ଟି ବ୍ଲକରେ ଅଧିକାରୀ ଚଳୁ କରିନେଇଛନ୍ତି 29 ଲକ୍ଷ ଟଙ୍କା। ପଞ୍ଚାୟତରେ ବି ଭତ୍ତା ଟଙ୍କା ବେଶ ଚତୁରତାର ସହ ହଡପ କରିଛନ୍ତି ବାବୁ। 854 ପଞ୍ଚାୟତରେ ବଣ୍ଟନ ଟଙ୍କାରୁ ଅଧିକ ବ୍ୟୟ ଦର୍ଶାଇ 1,05,00,000 ଟଙ୍କା ଆତ୍ମସାତ କରାଯାଇଛି। ସେହିପରି 54 ପଞ୍ଚାୟତରେ ପଞ୍ଚାୟତ ଅଧିକାରୀ ନିଜ ପାଖରେ 54,18,000 ଟଙ୍କା ରଖି ଆତ୍ମସାତ କରିଛନ୍ତି। ସେହିପରି 16-17 ବର୍ଷରେ ଆଦାୟ ଅର୍ଥ ଜମା ନ କରିବା ଓ ଦୁଇଥର ଅର୍ଥ ପ୍ରଦାନ କରିବା ଆଳରେ ହଡପ ହୋଇଛି 81 ଲକ୍ଷ ଟଙ୍କା। ଭତ୍ତା ଟଙ୍କା ଆତ୍ମସାତ ଓ ହଡପର ତଥ୍ୟକୁ ନେଇ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ।
ଯେଉଁମାନେ ଅକ୍ଷମ ଲୋକ, ଯେଉଁମାନେ ଭିନ୍ନକ୍ଷମ ଲୋକ, ଯେଉଁମାନେ ବାର୍ଦ୍ଧକ୍ୟଗ୍ରସ୍ତ ଲୋକ, ସେମାନଙ୍କୁ ଭତ୍ତା ତ ବିଧବା ଭତ୍ତା, ଏସବୁ ଭତ୍ତା ଦେବା ପରେ ଯେଉଁ ଟଙ୍କା ଆସିଛି ସେ ଟଙ୍କାକୁ ମଧ୍ୟ ସରକାରୀ ଦଳର ଲୋକ ହଡ଼ପ କରୁଛନ୍ତି ବ୍ୟାପକ ଭାବରେ। ଏତିକି ଧରାପଡ଼ିଛି। ଇଏ ଏକ ନିକମା ସରକାର, ଅପାରଗ ସରକାର। ଏମାନେ କେବଳ ଆତ୍ମପ୍ରଚାର ଛଡ଼ା ଆଉ କିଛି ଜାଣନ୍ତି ନାହିଁ।
ପାଖାପାଖି 1,90,00,000 ଟଙ୍କାର ଭତ୍ତା ଟଙ୍କାକୁ ଏମାନେ ଖାଇଯାଇଛନ୍ତି, ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ଏ ତ ଅଡ଼ିଟ୍ ରିପୋର୍ଟ କହୁଛି। ହରିଲୁଟ୍ର ଜାଗା ପାଲଟିଛି ଆଜି ବିଭିନ୍ନ ବ୍ଲକର କାର୍ଯ୍ୟାଳୟ, ପଞ୍ଚାୟତ ସମିତି। ତେଣୁ କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀଙ୍କର ସେ 3Tର କଥା? ବିଭିନ୍ନ ସମୟରେ ନୂଆ ନୂଆ ଯୋଜନା କରିକିରି ନିଜର ଦୁର୍ନୀତିକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
ଗୋଟେ ଏତେ ବଡ଼ କାର୍ଯ୍ୟରେ ନିଶ୍ଚିତ ଭାବରେ କେଉଁଠି କେଉଁଠି କିଛି ଅନିୟମିତତା ଥିବ, କିଛି ଆଇସୋଲେଟେଡ୍ ସମସ୍ୟା ଥାଇପାରେ। ସରକାରଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ତାକୁ କିଭଳି ଭାବରେ ସମାଧାନ କରାଯିବ।
କେବଳ ଟଙ୍କା ଚଳୁ ନୁହେଁ, ବ୍ଲକ ଓ ପଞ୍ଚାୟତରେ ଖର୍ଚ୍ଚ ନ ହୋଇ ପଡ଼ି ରହିଛି ଶହ ଶହ କୋଟି ଟଙ୍କା। 2016-17ରେ ବିଭିନ୍ନ ଯୋଜନାରେ ମୋଟ 12,826 କୋଟି ଟଙ୍କା ଆସିଥିବା ବେଳେ ଖର୍ଚ୍ଚ ନ ହୋଇ ପଡ଼ି ରହିଛି 6,150 କୋଟି ଟଙ୍କା। ବଡ଼ କଥା ହେଉଛି, ଏହି ବର୍ଷ 13,295 କୋଟିର ୟୁସି ବା ବିନିଯୋଗ ପ୍ରମାଣପତ୍ର ଦାଖଲ ହୋଇନାହିଁ। ଟଙ୍କା ଖର୍ଚ୍ଚ ନ ହେବାରେ ପଞ୍ଚାୟତର ଚିତ୍ର ବି ଅଧିକ ସଙ୍ଗୀନ। 2016-17 ବର୍ଷରେ 4,815 ପଞ୍ଚାୟତକୁ ଆସିଥିବା 4,355 କୋଟିରୁ 1,744 କୋଟି ଖର୍ଚ୍ଚ ହୋଇପାରିନାହିଁ। ସେହିପରି 1,835 କୋଟିର ୟୁସି ମଧ୍ୟ ଦିଆଯାଇପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।